ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଇପାରେ ଗାଁରେ ଏବେ ମଧ୍ୟ ଗୋଟିଏ ପ୍ରକାର ଚାପା ଉତ୍ତେଜନା ରହିଛି। ତେବେ ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ବ୍ୟବସ୍ଥା ଯଦି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ MV 26 ଗାଁ ମୁଣ୍ଡରେ ରହିଛି। ସମସ୍ତ ଯାନବାହନକୁ ଏଠାରେ ଅଟକାଯାଉଛି। ବିଶେଷ କରି ମିଡ଼ିଆକୁ ମଧ୍ୟ ଗାଁ ଭିତରେ ପ୍ରବେଶ ନିଷେଧ କରାଯାଇଛି। ବିଏସ୍ଏଫ୍ ଯବାନମାନଙ୍କୁ ପ୍ରତିଟି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ମୁତୟନ କରିଦିଆଯାଇଛି। ଆପଣ ଯଦି ଦେଖିପାରୁଥିବେ, ଯେକୌଣସି ଗ୍ରାମବାସୀ ବର୍ତ୍ତମାନ ଯଦି ଗାଁରୁ ବାହାରକୁ ଆସିବାକୁ ଚାହୁଁଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କୌଣସି ଲୋକଙ୍କୁ ଗାଁ ଭିତରକୁ ମଧ୍ୟ ଛଡ଼ାଯାଉ ନାହିଁ। ୟାର ଭିତରେ ଯଦି ଆପଣ ଦେଖିବେ, ଅତିରିକ୍ତ ଫୋର୍ସ ମଧ୍ୟ ବର୍ତ୍ତମାନ ମଗାଯାଇଛି ଏବଂ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍, ବିଏନ୍ଏସ୍ର 163 ଧାରାକୁ ମଧ୍ୟ ଲାଗୁ କରିଦିଆଯାଇଛି MV 26 ଗାଁରେ, ଅର୍ଥାତ୍ 144 ଲାଗୁ କରିଦିଆଯାଇଛି MV 26 ଗାଁରେ। ୟାର ଭିତରେ ଆପଣ ଦେଖିପାରୁଥିବେ, ଯେଉଁମାନେ ଗାଁରୁ ବାହାରକୁ ଯାଉଛନ୍ତି କିମ୍ବା ଗାଁ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାପକ କଟକଣା। ଦାଦା, ଆପଣ କ'ଣ ପାଇଁ ଆସିଥିଲେ? ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି ଭିତରେ?
ଗାଁର ସ୍ଥିତି ତ ବହୁତ ଖରାପ। ଏଠି ପୋଲିସ ମାନେ ଜଗିଛନ୍ତି, ବିଏସ୍ଏଫ୍ ଜଗିଛି, ଗାଁ ଭିତରକୁ କାହାକୁ ପଶିବା ପାଇଁ ଦେଉନାହାନ୍ତି। ଏମିତି ଚାଲିଛି।
ଏବେ କିଛି ସେମିତି କିଛି ରାତିରେ କିଛି ସେମିତି ଅସୁବିଧା ହେଇଥିଲା କି? କିଛି ଉତ୍ତେଜନା, କିଛି ଅଘଟଣ କିଛି ହେଇଥିଲା କି?
ନାଇଁ, ରାତିରେ ତ ଆଉ କିଛି ହେଇନି। ବିଏସ୍ଏଫ୍ ମାନେ ଜଗିଥିଲେ, ତାର ଯୋଗୁଁ କିଛି ହେଇନି, ଏବେ ଠିକ୍ ଅଛି।
ବିଏସ୍ଏଫ୍ କେବଳ MV 26ରେ ଜଗିଥିଲେ ନା ଅନ୍ୟ କୌଣସି ପାଖ ଆଖ ଗାଁରେ ବି ଜଗିଥିଲେ?
25 ନମ୍ବର ଛକ ଆଡ଼କୁ ବି ଥିଲେ, 26 ନମ୍ବର ଥିଲେ, ଆଉ ସାଇଡ଼୍ରେ ବି ଅଛି।
ୟାର ଭିତରେ ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ବର୍ତ୍ତମାନ ଗାଁରେ ଅତିରିକ୍ତ ଫୋର୍ସ ମୁତୟନ ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ, ଓଡ଼ିଶା ପୋଲିସର ଅତିରିକ୍ତ ଯବାନମାନଙ୍କୁ ବର୍ତ୍ତମାନ ପଠାଯାଇଛି। କୋରାପୁଟର ମଧ୍ୟ ଅତିରିକ୍ତ ଫୋର୍ସ ଆସିଛନ୍ତି। ଗତକାଲି ଡିଆଇଜି ଖୋଦ୍ ସ୍ଥିତି ଅନୁଧ୍ୟାନ କରିଥିବା ନେଇ ମଧ୍ୟ ଖବର ରହିଛି। ତେବେ ଦେଖିପାରୁଥିବେ, ଯେଉଁ କିଛି କିଛି ଗ୍ରାମବାସୀମାନେ ମଧ୍ୟ ଏଠାରେ ଅଟକି ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ ପାଇଁ ଆପଣ ଏଠି ଆସିଥିଲେ? କ'ଣ ଅସୁବିଧା?
ପିଲା ପାଇଁ ନେବା ପାଇଁ ଆସିଥିଲେ।
ପିଲାମାନଙ୍କୁ କ'ଣ କରୁଛି ପିଲା?
ସ୍କୁଲ କର ପାଠ ପଢୁ।
ସ୍କୁଲରେ ପଢୁଛନ୍ତି, ଘରକୁ ନେଇଯାଉଛନ୍ତି? କ'ଣ ପାଇଁ ନେଇଯାଉଛନ୍ତି?
ସେ ସ୍କୁଲ ସେ ଅସୁବିଧା ହେଲା ପାଇଁ ସେ ଛୁଟି କଲା।
ନିଶ୍ଚିତ ଭାବରେ ୟାରି ଭିତରେ ଆପଣ ଗୋଟିଏ ଚିତ୍ର ସ୍ୱସ୍ତିକା, ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସ୍କୁଲରେ ପାଠ ପଢୁଥିଲେ ଯେଉଁ ପିଲାମାନେ, MV 26 ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢୁଥିଲେ, ସେମାନଙ୍କର ଅଭିଭାବକମାନେ ବର୍ତ୍ତମାନ ସ୍କୁଲ ମୁହଁରେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ସ୍କୁଲ ପିଲାଙ୍କୁ ମଧ୍ୟ ନିଜ ନିଜ ଘରକୁ ନେଇଯାଉଛନ୍ତି ଅଭିଭାବକମାନେ। ଅର୍ଥାତ୍ କୁହାଯାଇପାରେ ଏବେ ମଧ୍ୟ ଗୋଟିଏ ପ୍ରକାର ଟେନସନ୍ ଗାଁରେ ରହିଛି, ଗୋଟିଏ ପ୍ରକାର ସ୍ଥିତି ଏବେ ମଧ୍ୟ ସ୍ୱାଭାବିକ ହୋଇନାହିଁ ବୋଲି କୁହାଯାଇପାରେ। ଦେଖିପାରୁଥିବେ, ଯେଉଁ ଗ୍ରାମବାସୀମାନେ ଗାଁ ଦେଇ ବାହାରକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ବିଏସ୍ଏଫ୍ ପଚରାଉଚରା କରିବା ପରେ ସେମାନଙ୍କୁ ଛାଡ଼ିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, ଗାଁକୁ ଗୋଟିଏ ଜଣେ ମଧ୍ୟ ଗ୍ରାମବାସୀ କିମ୍ବା ଅନ୍ୟ ଗାଁର କୌଣସି ଲୋକଙ୍କୁ MV 26 ଗାଁ ଭିତରକୁ ଛଡ଼ାଯାଉ ନାହିଁ। ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍, ଯେଉଁ ଶବ ବ୍ୟବଚ୍ଛେଦ ହୋଇଛି କୋରାପୁଟଠାରେ, ଗତକାଲି ଶବ ବ୍ୟବଚ୍ଛେଦ କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କୋରାପୁଟ ଡାକ୍ତରଖାନାରେ ଯେଉଁ ମୃତ ମହିଳା, ତାଙ୍କ ଶବକୁ ସୁରକ୍ଷିତ ରଖାଯାଇଛି, ଏପରି କିଛି ସୂଚନା ରହିଛି। ତେବେ ବର୍ତ୍ତମାନ ଗାଁର ଯଦି ଅପଡେଟ୍ କଥା ଆମେ ଆଲୋଚନା କରିବା, ଯାହା ଗତକାଲି ମଧ୍ୟ ଚିତ୍ର ଦେଖାଇଥିଲୁ, ପ୍ରତିଟି ଘର ଅର୍ଥାତ୍ ଛୋଟମୋଟ ସମସ୍ତ ଘରକୁ ଅଳ୍ପ ବହୁତ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ କିମ୍ବା ଉପଦ୍ରବୀମାନେ ଏବଂ କିଛି ଘର ଭାଙ୍ଗି ପୋଡ଼ାଯାଇଛି। 4ରୁ 5ଟି ଘରକୁ ମଧ୍ୟ ଉପଦ୍ରବୀମାନେ ପୋଡ଼ି ଦେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।